ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ପୁଣି ଗୋଟିଏ ଜବ୍ ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଜବ୍ଟିର ନାଁ ରହୁଛି ଗ୍ରାମ ଯୋଗାଣ ସହାୟକ ପାଇଁ ନିଯୁକ୍ତି। ନିଜ ପଞ୍ଚାୟତ ଅଞ୍ଚଳରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ପୋଷ୍ଟର ନାଁ କ'ଣ ରହିଛି ଦେଖନ୍ତୁ, ଯୋଜନା ସହାୟକ। ତ କିପରି ଆପଣମାନେ ଏହାକୁ ଆବେଦନ କରିବେ ଦେଖନ୍ତୁ, ବ୍ଲକକୁ ଯାଇ ଆବେଦନ କରିପାରିବେ। ଶେଷ ତାରିଖ ରହିଛି ଦେଖନ୍ତୁ ନଭେମ୍ବର ମାସ। ଏହି ଜବ୍ଟିକୁ ଯିଏ ପକାଇବ ସେ ପାଇବ। କାହିଁକି ମୁଁ ଏମିତି କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି ଏବଂ ଏଭଳିଆ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟ, ଯେଉଁ ବି ବ୍ଲକ୍ ପାଇଁ ଜବ୍ ସର୍ଚ୍ଚ କରୁଛନ୍ତି, ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ଏପରି ଇମ୍ପୋର୍ଟାଣ୍ଟ ଜବ୍ ଡିଟେଲ୍ସ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଗ୍ରାମ ଯୋଜନା ସହାୟକ ପାଇଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏହାର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ friends, name of the organisation panchayat ସମିତି ଅଫିସ୍ ବଲାଙ୍ଗୀର। ପୋଷ୍ଟର ନେମ୍ ରହୁଛି ଦେଖନ୍ତୁ ଗ୍ରାମ ଯୋଜନା ସହାୟକ। ତ ଟୋଟାଲ୍ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, ଗୋଟିଏ ପୋଷ୍ଟ ଅଛି। ତ ମୁଁ ତେଣୁକରି ଆପଣଙ୍କୁ କହୁଥିଲି, ତ ଯିଏ ପକାଇବ ସେ ପାଇବ। ଏହା ଲଟେରୀ ଟାଇପ୍ର ଜବ୍ଟି ରହିଛି। ତ ଜବ୍ର ଲୋକେସନ୍ କ'ଣ ରହିଛି ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗା ପାଇଁ ରହିଛି। ତ ଆପ୍ଲିକେସନ୍ ମୋଡ଼୍ଟି ଆପଣଙ୍କୁ ଦେଖନ୍ତୁ, ଅଫଲାଇନ୍ ମୋଡ଼୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 10 ନଭେମ୍ବର 2022 ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫିସ୍ ବାବଦକୁ କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି। No fees for all candidate. For daily job update ଆପଣମାନେ ପାଇବାକୁ ଚାହୁଁଛନ୍ତି, କୌଣସି ଜବ୍ ଅପଡ଼େଟ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ସର୍ଚ୍ଚ କରନ୍ତୁ କ୍ରୋମ୍ ବ୍ରାଉଜରରେ odishajobnews.comରେ। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, ଯୋଜନା ସହାୟକ ପାଇଁ 6000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଆମେ ଦେଖିଦେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, as per Balangir official notification, candidate should have passed 10 class examination for any of the recognized board. For the more information about the educational qualification, please check the notification. ତ ନୋଟିଫିକେସନ୍ ଆପଣମାନେ ଚେକ୍ କରିଲେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ରହିଅଛି। ଆପଣମାନେ ଏହାକୁ ଦେଖିଲେ ଆପଣ ଜାଣିପାରିବେ, ତାହା ବି ଆମେ ଜାଣିବା। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 1 ଅକ୍ଟୋବର 2022 ପର୍ଯ୍ୟନ୍ତ କ'ଣ ଏଜ୍ ଲିମିଟ୍ ରହୁଛି ଚାଲନ୍ତୁ ଜାଣିବା। ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହୁଛି ଦେଖନ୍ତୁ 21 years and maximum ରହୁଛି 35 ଇୟର୍ସ। ତ 21 ବର୍ଷରୁ କମ୍ ହୋଇନଥିବ ଏବଂ 35 ବର୍ଷରୁ ଅଧିକ ହୋଇନଥିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସିଜର୍ ରହିବ। ତ how to apply, କିପରି ଆପ୍ଲାଏ କରିବେ ଦେଖନ୍ତୁ। The interested and eligible candidate can be through the prescribed application form. The applicant need to the send the application form along with the relevant documents. The Block Development Officer, Loisingha. ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋଇସିଙ୍ଗା ବ୍ଲକରେ ତ ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ ପିଲାମାନେ, ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର PDF ଆପଣ କିପରି ପାଇବେ, ଏହାର ଡିଟେଲ୍ସ ବି ମଧ୍ୟ ଆମେ ଜାଣିନେବା। ତ ଦେଖନ୍ତୁ, ଯେଉଁ ପିଲାମାନେ ଏହାକୁ ଆପ୍ଲାଏ କରିବେ ତ ଭଲସେ ଫୁଲ୍ ନୋଟିଫିକେସନ୍କୁ ରିଡ୍ ଆଉଟ୍ କରିନେବେ, ତାପରେ ଆପ୍ଲାଏ କରିପାରିବେ। ତ କିପରି ପ୍ରଥମେ ଆପ୍ଲାଏ କରିବେ ଦେଖନ୍ତୁ, ଏହାର ଲିଙ୍କ୍ ଆପଣ କିପରି ପାଇବେ। ତ ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ ww.odishajobnews.comରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ସମିତି ରିକ୍ରୁଟମେଣ୍ଟ 2022, ତାକୁ କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିଦେବେ। ସେଠାରେ ବି ଆପଣଙ୍କ ପାଖରେ ଦେଖନ୍ତୁ ଅଫିସିଆଲ ନୋଟିସ୍ ରହିଛି ଏବଂ PDF ରହିଛି। ସେଇ କ୍ଲିକ୍ ହିୟର୍କୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ ତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଛି ଏବଂ ଅଫିସିଆଲ ୱେବସାଇଟ୍ ରହିଛି। ଏହି କ୍ଲିକ୍ ହିୟର୍କୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଏହାର ଅଫିସିଆଲ ୱେବସାଇଟ୍ ପାଇପାରିବେ। ଏହି ଡାଉନଲୋଡ଼ ନୋଟିଫିକେସନ୍ PDFକୁ ଆପଣ ଯେତେବେଳେ କ୍ଲିକ୍ କରିବେ ତ ରିଡାଇରେକ୍ଟଲି ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ତ ଚାଲନ୍ତୁ, ଏହାର PDF ମଧ୍ୟ ଆମେ ଦେଖିଦେବା। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଦେଖନ୍ତୁ ପିଲାମାନେ, ପଞ୍ଚାୟତ ସମିତି ଅଫିସ୍ ଲୋଇସିଙ୍ଗା ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆସିଥିବା application format, the proforma appending herewith the invite from the interested candidate for the engagement ଯୋଜନା ସହାୟକ। ତ ଯୋଜନା ସହାୟକ for Rathkhandi GP under the Loisingha block.
ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଣ୍ଡର ତ ୱାନ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଜିପି ପାଇଁ। ତ smooth distribution of the PDS commodities and the selection ଯୋଜନା ସହାୟକ। ତ ଏହା ଦେଖ, ନୋଟିସଟି ଆସିଛି। ଏହାର ଡିଟେଲ୍ସ ଆପଣଙ୍କର ପ୍ରୋସିଜିଓର ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ। ତ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। The candidate should have be permanent resident GP, ଜିପିର resident ହେଇଥିବେ। ମିନିମମ୍ କ୍ୱାଲିଫିକେସନ୍ ଯୋଜନା ସହାୟକ 10 pass equivalent matriculation and weightage mark career ମେକିଂରେ ରହିଛି ଦେଖନ୍ତୁ, 10 pass, +2, +3 will be given. He she for age ରହିଛି ଦେଖନ୍ତୁ, 21 to 35 years ରହିଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣ କିପରି ରହିପାରିବେ ଦେଖନ୍ତୁ। The selection will be based career making, 10 pass matriculation 30% weightage mark ରହିବ, +2ର 30 ମାର୍କସ୍ ଏବଂ +3ର 40%ର ୱେଷ୍ଟେଜ୍ ମାର୍କ ଆପଣଙ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ହେବ। ତ କେଉଁମାନେ ଦେଖନ୍ତୁ ସିଲେକ୍ସନ୍ କରିବେ। The BDO Loisingha reserve the right to accept the reject application selection ଯୋଜନା ସହାୟକ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି ଆପଣଙ୍କ ବିଡ଼ିଓର ଆପ୍ଲିକେସନ୍ଟି ଆପଣ ରିସିଭ୍ କରିବେ। ତ ସାଲେରୀ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ସାଲେରୀ ରହିଛି 6000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ୁଛି ଦେଖନ୍ତୁ। Self attested true copy marksheet, 10 certificate, self attested true copy resident certificate, passport size photo and Aadhaar card. Last date ଦେଖନ୍ତୁ, 10/11 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫର୍ମାଟ୍ ରହିଛି ଏହା ଯୋଜନା ସହାୟକର। ତ ଦେଖନ୍ତୁ, ପୋଷ୍ଟ ଅଫ୍ ଆପ୍ଲାଏ, ଯେଉଁ ଜିପି ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ପୋଷ୍ଟ ପାଇଁ ଆପ୍ଲାଏ, ତ ତାହେଲେ ଦେବେ ଫୁଲ୍ ନେମ୍ ଦେବେ, father name, permanent address, present address, nationality, religion, sex, date of birth, photo ଏଠାରେ ଏଫିକ୍ସ କରିବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଦେଖନ୍ତୁ, ମ୍ୟାରେଜ୍ ଷ୍ଟାଟସ୍ ଦେଇଛି। ତାପରେ category, contact phone number valid ଦେବେ। ତାପରେ ଦେଖନ୍ତୁ, 10, +2, +3ର ଡିଟେଲ୍ସ ଦେବେ, ଇୟର୍ ପାସିଂ ଦେବେ। ତାପରେ ଡିଭିଜନ୍ ଯାହା ରହିଛି ଦେବେ, ଟୋଟାଲ୍ ମାର୍କସ୍ ଦେବେ, ମାର୍କ ଅବଟେନ୍ ଦେବେ ଏବଂ ପରସେଣ୍ଟେଜ୍ ମାର୍କ ଦେବେ। ତାପରେ ଡିକ୍ଲାରେସନ୍ ରହିଛି। ତାପରେ ଦେଖନ୍ତୁ, ସିଗ୍ନେଚର୍ କ୍ୟାଣ୍ଡିଡେଟ୍ ରହିଛି। ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବେ। ତ ମନେ ରଖିବେ, ସବୁ ଡକୁମେଣ୍ଟସ୍ ଭଲସେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ଏସବୁ ଡିଟେଲ୍ସ ଦେଇକି ଆପଣମାନଙ୍କ 10 ନଭେମ୍ବର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ତ ଏହା ଥିଲା ଡିଟେଲ୍ସ ଯୋଜନା ସହାୟକ ପାଇଁ। କିଛି ବି ଯଦି ଡାଉଟ୍ ରହିବ, କମେଣ୍ଟ ଜରିଆରେ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଟେ, ତ ଲାଇକ୍ କରିଦେବେ ଏବଂ ଯଦି ଆପଣଙ୍କର ସାଙ୍ଗସାଥି ଅଛନ୍ତି ତ ସେୟାର କରିନେବେ। Thank you to all.